ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଗୋଲାମୁଣ୍ଡା 72ତମ ବନମହୋତ୍ସବ ଦିବସପାଳନ। ଗୋଲାମୁଣ୍ଡା ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅଧିନସ୍ଥ କେଗାଁ ବନାଞ୍ଚଳରେ ଥିବା ଗୋଲାମୁଣ୍ଡା ବନ ବିଭାଗ ତରଫରୁ 72ତମ ବନ ମହୋତ୍ସବ ଦିବସପାଳନ କରିଛି। ଏହି ଦିନ ସାରା ରାଜ୍ୟରେ ପାଳନ ହେଉଥିବା ବେଳେ ଗୋଲାମୁଣ୍ଡା ବ୍ଲକ ଟୁଡୁକେଲ ଗ୍ରାମର କାନ୍ଦୁଲା ଡୁଙ୍ଗୁରିଠାରେ 10 ହେକ୍ଟର ବିଶିଷ୍ଟ ଜାଗାରେ 16,000 ଚାରାରୋପଣ କରିବା ଉଦ୍ଦେଶ୍ୟରେ ଆଜି ଦ୍ୱିତୀୟ ଦିନ ବନମହୋତ୍ସବ ଗୋଲାମୁଣ୍ଡା ବନ ବିଭାଗ ତରଫରୁ ପାଳନ କରାଯାଇଛି। ଉକ୍ତ ବନମହୋତ୍ସବ ଦିବସରେ ମୁଖ୍ୟ ଅତିଥି ଭାବରେ ଗୋଲାମୁଣ୍ଡା ଜୋନ୍ ଜିଲ୍ଲା ପରିଷଦ ବୃଷଭ ନାଏକ, ସମ୍ମାନିତ ଅତିଥି ମାନଝୋରୀ ଗ୍ରାମପଞ୍ଚାୟତ ସରପଞ୍ଚ ଗିରିଧାରୀ ତେଜି, ଇଞ୍ଜିନିୟର ଦୀନେଶ ରାଉତ, କେଗାଁ ରେଞ୍ଜର କେଶବ ମାଝୀ, ଗୋଲାମୁଣ୍ଡା ବନପାଳ ରମେଶ କୁମାର ପଣ୍ଡା, ବନରାକ୍ଷୀ ଜିତେନ୍ଦ୍ରକୁମାର ନାଏକ, ନିର୍ମଳୀ ପୁଝାରୀ, ପିଏନ୍ଜିଓ ସମସ୍ତ କର୍ମଚାରୀ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗଦେଇଥିଲେ। ଆସନ୍ତୁ ଶୁଣିବା ମିଡ଼ିଆ ସମ୍ମୁଖରେ କଣ କହୁଛନ୍ତି।
ଦାଦା, ଆପଣର ଶୁଭ ନାମ ଟିକେ କହିବେ?
ମୁଁ ଇଞ୍ଜିନିୟର ଦୀନେଶ କୁମାର ରାଉତ।
ଆଜି ଆମେ ଦେଖବାକେ ଗନୁ ଯେ ଗୋଲାମୁଣ୍ଡା ବ୍ଲକ କେଗାଁ ଜୋନ୍ ତରଫରୁ ଏ ଜାଗାରେ ଯେନ୍ ବନମହୋତ୍ସବ ହେଇଛେ ଆଜି 72ତମ, ଆପଣର ଏ ଜାଗାରେ ଉପସ୍ଥିତ ରହିବାର ଚିନ୍ତାଧାରା କାଣା ଥିଲା ସାର୍?
ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସୁନ୍ଦର ପଦକ୍ଷେପ। 72ତମ ବନ ମହୋତ୍ସବର ଆଜି ଦ୍ୱିତୀୟ ଦିନ କେଗାଁ ବନାଞ୍ଚଳ ଗୋଲାମୁଣ୍ଡା ରେଞ୍ଜ ଦ୍ୱାରା ଡୁଡ଼କେଲ ଗାଁର ବିଅରପଡ଼ାର 10 ହେକ୍ଟର ଜାଗାରେ ପାଖାପାଖି 16,000 ଗଛ ଆଜି ବୃକ୍ଷରୋପଣ କରବାର କାର୍ଯ୍ୟକ୍ରମ ଅଛି।
ସାର୍, ଆପଣର ଶୁଭ ନାମ ଟିକେ କହିବେ?
ଆଜ୍ଞା, ମୋର ନାଁ ହେଉଛି ରମେଶ କୁମାର ପଣ୍ଡା ଆଉ କେଗାଁ ବନାଞ୍ଚଳ ଗୋଲାମୁଣ୍ଡା ସେକ୍ସନର ମୁଁ ଫରେଷ୍ଟର।
ତ ଆଜି କାର୍ଯ୍ୟକ୍ରମ କାଣା ରଖିଥିଲେ ସାର୍ ଏ ଜାଗାରେ?
ଆଜି ଆମ 72ତମ ବନ ମହୋତ୍ସବର ଦ୍ୱିତୀୟ ଦିନ ଆଉ ଆଜି ଦ୍ୱିତୀୟ ଦିନରେ ଆମେ ଡୁଡ଼କେଲ ଭିଏସ୍ଏସ୍ର ବିଅରପଡ଼ା ବାଡ଼ିଲ ପ୍ଲାଣ୍ଟେସନରେ ଆମେ ଗୋଟେ ବନ ମହୋତ୍ସବ ପ୍ରୋଗ୍ରାମ କରିଛୁ।
ତ ଆଜି ଯେନ୍ ବୃକ୍ଷରୋପଣ କରିଛନ୍ତି ଯେ ଆପଣ ଏ ଜାଗାରେ କେତେ ଏକର ପର୍ଯ୍ୟନ୍ତ ରଖିଛନ୍?
ନାଇଁ, ଆମର ଏଇଟା ଅଛି ଆଜ୍ଞା 10 ହେକ୍ଟର। 10 ହେକ୍ଟର ଜାଗାରେ ଆମର 16,000 ଗଛ ଲାଗିବ ଆଉ ଆମେ ସବୁ ଗାତ କୋଡ଼ି କରି ସବୁ ପ୍ରସ୍ତୁତି ସରି ଦେଇଛୁ ଏବେ ବର୍ତ୍ତମାନ। ଆଉ ଆମେ କାଲି ପରଦିନ ଆମ ବନମହୋତ୍ସବ ପରେ ପରେ ଆମେ ଗଛ ଲଗା ଷ୍ଟାର୍ଟ କରିଦେବୁ।
ଧର୍ମଗଡ଼ ସବ୍ ଡିଭିଜନରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।